ବଡ଼ ବଡ଼ ସବୁ ବେପାରୀମାନେ ଅଛନ୍ତି, ସିଏ ବିଫ୍ ଏକ୍ସପୋର୍ଟ କମ୍ପାନୀ ଚଲେଇବେ, ନିରୀହ ମୁସଲମାନ ଲୋକଙ୍କୁ ହତ୍ୟା କରାଯିବ ଏବଂ ସେମାନେ ବିଫ୍ ଏକ୍ସପୋର୍ଟ କମ୍ପାନୀ ଠାରୁ ଚାନ୍ଦା ଆଣିବେ। ଆପଣ ଦେଖନ୍ତୁ, ମୁଁ କହୁଛି ବୋଲି ନାହିଁ, ବିଜେପି ଯାହା ଯେଉଁ କମ୍ପାନୀମାନଙ୍କରୁ ଚାନ୍ଦା ଆଣିଛି, ସେଥିରେ ବିଫ୍ ଏକ୍ସପୋର୍ଟ କମ୍ପାନୀ ଅଛି ନା ନାହିଁ? ବିଜେପିର ଦୋଗଲା ଚରିତ୍ରକୁ ଜାଣିବା ଦରକାର। ହଁ, ତାଙ୍କ ପ୍ରବକ୍ତା କହୁଛନ୍ତି ଯେ ବସ୍ ଇଣ୍ଡିକସ୍ ହେଲା ପ୍ରକୃତ ଦେଶୀ ଗାଈ, ସିଏ ଆମର ମାତା, ଦେଶୀ ଗାଈ ଆମର ମାତା। ତାହେଲେ କ୍ଲିଅର କରିଦିଅ, ତମର ଯେଉଁ ବଜରଙ୍ଗ ଦଳ ଅଛନ୍ତି, ମାନେ ଗୋରକ୍ଷା ସେନା ଅଛନ୍ତି, ତାଙ୍କୁ ବସେଇକି, ବାପାରେ ଏ ବସ୍ ଇଣ୍ଡିକସ୍ ଯିଏ ଥିବ, ତମେ ଡିଟେକ୍ଟର ଲଗେଇ ଦେଖିବ, ଦେଶୀ ଗାଈ ତାହେଲେ ଠିକ୍ ଅଛି। ଯଦି ଜର୍ସି ଗାଈ ଯାଉଛି, ମାରିଲେ କିଛି ଅସୁବିଧା ନାହିଁ। ତମେ କହୁଛ, କାରଣ ତମେ ଯେଉଁ ଷ୍ଟେଟ୍ରେ କ୍ଷମତାରେ ଅଛ, ନର୍ଥ ଇଷ୍ଟରେ, ସାଉଥ୍ ଷ୍ଟେଟ୍ରେ, ତମେ କହୁଛ ଆମେ ଭଲ ବିଫ୍ ଦେବୁ ଯଦି କ୍ଷମତାକୁ ଆସୁ। ତମେ କହିଛ, ଗୁଗୁଲ କରିକି ଆପଣ ଦେଖନ୍ତୁ। ଇଏ ଯେଉଁ ମାନେ ଦୋଗଲା ଚରିତ୍ର, କେବଳ କେବଳ ଧର୍ମ ରାଜନୀତିରେ ଲୋକଙ୍କୁ ଫସେଇ, ୟଙ୍ଗ ଜେନେରେସନକୁ ପଲ୍ୟୁଟ୍ କରି, ତାଙ୍କ ମାଇଣ୍ଡକୁ ପଏଜନସ୍ କରିକି ଏମାନେ ନିଜ ନିଜ ଭିତରେ ଆମକୁ ଲଢ଼େଇବା ପାଇଁ ଚାହୁଁଛନ୍ତି। ଆମ ପିଲାଙ୍କ ପାଇଁ ଏଜୁକେସନ୍ ନାହିଁ, ଆମ ପିଲାଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ନାହିଁ। ଆମର ହେଲ୍ଥ ସେକ୍ଟର କେଉଁ ଭଳିଆ ଅବସ୍ଥାରେ ହେଇକି ପଡ଼ିଛି ଦେଖନ୍ତୁ। ଆଜି ବୋଧେ ଆସିଛି ସମ୍ ହସ୍ପିଟାଲ ନାଁରେ ଗୋଟେ ଆଲିଗେସନ୍ ଯେ ତାଙ୍କ ବାପା ଆଡ଼ମିଟ୍ ହେଇଥିଲେ, 7 ଦିନ ଧରି ତାଙ୍କ ଡେଡ୍ ବଡ଼ିକୁ ଟ୍ରିଟମେଣ୍ଟ କରାହେଇଛି। ଆମେ ଗବ୍ବର ଫିଲ୍ମରେ ଦେଖୁଥିଲୁ ସେମିତି, ପଇସା ନେବା ପାଇଁ ଡେଡ୍ ବଡ଼ିର ବି ଟ୍ରିଟମେଣ୍ଟ ଚାଲେ। ତ କାହିଁକି ହେଲ୍ଥ ଫ୍ୟାସିଲିଟି ସମସ୍ତଙ୍କୁ ମିଳିବନି? କାହିଁକି ଏଜୁକେସନ୍ ସମସ୍ତଙ୍କୁ ମିଳିବନି? ଆମେ ସମସ୍ତେ ମିଶିକି ଲଢ଼ିବା। ଯେଉଁ ପିଲାଟା ବି ଗୋରକ୍ଷା ବାହିନୀ ନାଁରେ ଯାଉଛି, ଆଇଏଏସ୍ ଓଏସ୍ର ପିଲା ଯାଉନାହିଁ ଆଜ୍ଞା, ସାଧାରଣ SC, ST, OBC ସେକ୍ସନର ପିଲାଟା ହିଁ ଯାଉଛି। ତାଙ୍କ ପିଲା ବିଦେଶରେ ପଢ଼ିବେ, ଆଇଏଏସ୍ ଅଫିସର ହେବେ, ସେମାନେ ବଡ଼ ବଡ଼ ବିଜନେସ୍ ପର୍ସନ୍ ହେବେ। କିନ୍ତୁ ଆମେ ଯେଉଁମାନେ, ଆମେ ଏକାଠି ହେଇକି ଲଢ଼ିବା କଥା ଗୋଟେ ବେଟର ସୋସାଇଟି ପାଇଁ, ବେଟର ଇଣ୍ଡିଆ ପାଇଁ। ଆମେ ଡିଭାଇଡ଼ ହେଉଛୁ ଭୋଟ ପଲିଟିକ୍ସରେ ଆଉ ରିଲିଜିଅନ୍ ନାଁରେ ପଲିଟିକ୍ସରେ। ତେଣୁ।